ହାତକୁ ଦି ହାତ ହେଲେ ଧୋନିଙ୍କର ଆଉ ଜଣେ ଧୂରନ୍ଧର। ଚେନ୍ନାଇ ସୁପର କିଙ୍ଗସ୍ ଷ୍ଟାର ପେସର ତୁଷାର ଦେଶପାଣ୍ଡେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଇପିଏଲ୍ 2023ରେ ଏକ ଭଲ ପ୍ରଦର୍ଶନ ପରେ ତୁଷାର ଜୀବନର ଆଉ ଏକ ଇନିଂସ ଆରମ୍ଭ କରିଛନ୍ତି। ତୁଷାର ତାଙ୍କ ସ୍କୁଲ ବେଳର ଗର୍ଲଫ୍ରେଣ୍ଡ ଏବଂ ପିଲାଦିନର ବନ୍ଧୁ ନାଭା ଗଡାମୁଆରଙ୍କୁ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ସେମାନଙ୍କର ବିବାହର ଫଟୋ ଏବେ ଭାଇରାଲ ହେଉଛି। ଚେନ୍ନାଇ ତାରକା ଅଲରାଉଣ୍ଡର ଶିବମ ଦୁବେ ତାଙ୍କ ପତ୍ନୀଙ୍କ ସହିତ ତୁଷାର ଦେଶପାଣ୍ଡେଙ୍କ ବିବାହରେ ଉପସ୍ଥିତ ହୋଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚିତ୍ରରେ ଆପଣ ଦେଖିଥିବେ ଯେ ଶିବମ ଦୁବେ ଏବଂ ଅଞ୍ଜୁମ ଖାନ ମଞ୍ଚରେ ତୁଷାର ଦେଶପାଣ୍ଡେଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଏହା ପୂର୍ବରୁ ବିବାହର ଚିତ୍ର ସେୟାର କରି ତୁଷାର କହିଥିଲେ ଯେ ନାଭା ଗଡାମୁଆର ତାଙ୍କ ସ୍କୁଲ କ୍ରସ୍। ସ୍କୁଲ ସମୟରେ ହିଁ ଉଭୟ ପରସ୍ପରକୁ ପ୍ରେମ କରି ବସିଥିଲେ। ହେଲେ ଏବେ ସେମାନେ ସାତ ଫେରା ନେବା ପରେ ଉଭୟ ସବୁଦିନ ପାଇଁ ଏକାଠି ହୋଇଯାଇଛନ୍ତି। ନାଭା ଆଇପିଏଲ୍ରେ ଅନେକ ଥର ପେଭିଲିୟନରୁ ତୁଷାରକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା।